ମୋ ପାଖରେ ଗାଡି ନଥିଲା, ସେଥିପାଇଁ ସାଇକେଲ ନେଇକି ବାହାରିଲି ଦୋକାନ। ଦୋକାନରେ ବସିଲା ବେଳେ ଆସିଲା ଚୁଇଁ। ଆସିକି ଗୋଟେ କପରେ କଣ ଖାଉଛି। ମୁଁ କହିଲି, କଣ ଖାଉଛୁ ବେ? ଖଟା ଏଟା କଣ ଦେଖିଆ। ଓମ୍ ଶ୍ରୀ ଶ୍ରୀ ଗଣେଶ ନମ। ଆବେ ଇଏ କଣ, ଏଥିରେ କଣ ଚାମଚ ଲଗେଇ ଖାଉଛି?
ବାହାଘର ଯିମି ତ, ମଟନ ଫଟନ ଖାଇନି, ହଜମ ହବନି। ଆଜି ଗୁରୁବାରଟା, ମଟନ କରିକି ଯାଉଥିଲେ।
ଗୁରୁବାର ମଟନ କରୁନି?
ହଁ।
ଖାଉଛୁ?
ଘରୁ ଯାଉ, ଘରୁ।
କଣ ପାଇଁ?
ଏ ଯାଉଛି, ଗୋଟେ ଭୋଜିଟା ଅଛି ଖାଇବା ପାଇଁ।
କଣ ସାଇକେଲ ଆଣିଛୁ?
ନା, ସାଇକେଲ ଘରେ, ବୁଲେଟ ନେଇକି ଯିବି।
ଓ, ତୋ ଗାଡିଟା?
Bullet.
ଏଇ ଡ୍ରେସରେ?
ନା, ନୂଆ ଡ୍ରେସ୍ ଅଛି।
ନୂଆ ଡ୍ରେସ ପିନ୍ଧିଛୁ?
ଅଷ୍ଟମୀ ପିନ୍ଧିଲି।
ହଁ, ଆଚ୍ଛା, ରେଡି ହବ ଆଉ। ଆରେ ଚୁଇଁ ନା କଣ ଯାଇଥିଲା ଭୋଜି ଖାଇ, ଇଆଡେ କୁଆଡେ ଦେଖିବା, ପଚାରିଆ।
आइए देखते हैं।
ଏଇ ହେଇ ବେ, କଣ ହେଲା କି? ଏ 40 ଟଙ୍କା ପକେଇବାର ପକେଇବା ଆଉ 40 ଟଙ୍କା ପକେଇବା କାରନାମା ଦେଖ।
କଣ ହଉଛି ଭାଇ, କଣ ହଉଛି ଭାଇ? ମୁଁ 40 ଟଙ୍କା କରିକି ପିନ୍ଧି ଦଉଛି।